ୱେଷ୍ଟଇଣ୍ଡିଜ୍ ଓ ଭାରତ ମଧ୍ୟରେ ଆରମ୍ଭ ହୋଇଥିବା ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଟିମ୍ ଇଣ୍ଡିଆର ଦବଦବା ରହିଛି। ଘରୋଇ ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। କାରିବୀୟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା, ହେଲେ ଏହି ନିଷ୍ପତ୍ତି କାମ ଦେଇନଥିଲା। ବରଂ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ ୱେଷ୍ଟଇଣ୍ଡିଜ୍ ବ୍ୟାଟର। ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ି ଚାଲିଥିଲା। ଭାରତୀୟ ଦଳ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନୀ ପୁଣି ନିଜ ସ୍ପିନ୍ ଯାଦୁ ଦେଖାଇଛନ୍ତି। ଅଶ୍ୱିନୀ 5ଟି ୱିକେଟ୍ ହାସଲ କରିଛନ୍ତି। ସେହିପରି ରବୀନ୍ଦ୍ର ଜାଡେଜାଙ୍କୁ 3ଟି ୱିକେଟ୍ ମିଳିଛି। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଯୁବ ବ୍ୟାଟର ଆଲିକ୍ ଅଥାନେଜ୍ କିଛି ଦର୍ଶନୀୟ ସଟ୍ ମାରି 47 ରନ୍ କରିଥିଲେ। ଜବାବରେ ପ୍ରଥମ ଇନିଂସରେ ଭାରତ କୌଣସି ୱିକେଟ୍ ନ ହରାଇ 80 ରନ୍ ସଂଗ୍ରହ କରିନେଇଛି। ଅଧିନାୟକ ରୋହିତ ଶର୍ମା 30 ଓ ପ୍ରଥମ କରି ଟେଷ୍ଟ ମ୍ୟାଚ୍ରେ ଓପନିଂ କରୁଥିବା ଯଶସ୍ୱୀ ଜୟସ୍ୱାଲ 40 ରନ୍ କରି ବ୍ୟାଟିଂ କରୁଛନ୍ତି। ୱେଷ୍ଟଇଣ୍ଡିଜ୍ ଓ ଭାରତ ମଧ୍ୟରେ ଆରମ୍ଭ ହୋଇଥିବା ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଟିମ୍ ଇଣ୍ଡିଆର ଦବଦବା ରହିଛି। ଘରୋଇ ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। କାରିବୀୟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା, ହେଲେ ଏହି ନିଷ୍ପତ୍ତି କାମ ଦେଇନଥିଲା। ବରଂ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ ୱେଷ୍ଟଇଣ୍ଡିଜ୍ ବ୍ୟାଟର। ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ି ଚାଲିଥିଲା। ଭାରତୀୟ ଦଳ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନୀ ପୁଣି ନିଜ ସ୍ପିନ୍ ଯାଦୁ ଦେଖାଇଛନ୍ତି। ଅଶ୍ୱିନୀ 5ଟି ୱିକେଟ୍ ହାସଲ କରିଛନ୍ତି। ସେହିପରି ରବୀନ୍ଦ୍ର ଜାଡେଜାଙ୍କୁ 3ଟି ୱିକେଟ୍ ମିଳିଛି। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଯୁବ ବ୍ୟାଟର ଆଲିକ୍ ଅଥାନେଜ୍ କିଛି ଦର୍ଶନୀୟ ସଟ୍ ମାରି 47 ରନ୍ କରିଥିଲେ। ଜବାବରେ ପ୍ରଥମ ଇନିଂସରେ ଭାରତ କୌଣସି ୱିକେଟ୍ ନ ହରାଇ 80 ରନ୍ ସଂଗ୍ରହ କରିନେଇଛି। ଅଧିନାୟକ ରୋହିତ ଶର୍ମା 30 ଓ ପ୍ରଥମ କରି ଟେଷ୍ଟ ମ୍ୟାଚ୍ରେ ଓପନିଂ କରୁଥିବା ଯଶସ୍ୱୀ ଜୟସ୍ୱାଲ 40 ରନ୍ କରି ବ୍ୟାଟିଂ କରୁଛନ୍ତି।